ମନରେ କୋହ ଅଛି, ଆଖିରୁ ଲୁହ ବୋହୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ସୁଦୂର ସିଙ୍ଗାପୁରରେ। ସମ୍ବଲପୁର ଓ ମୁମ୍ବାଇରୁ ସମ୍ବଲପୁରୀ ଓ ଓଡିଶୀ ନୃତ୍ୟ ପାଇଁ ଆସିଥିବା ଦୁଇ କଳାକାର ଓଡିଶା ପରିବାର ଭାବ ବିନିମୟ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ମଧ୍ୟ ନିରାଡ଼ମ୍ବର ଭାବେ ସବୁକିଛି ହୋଇଥିଲା।
ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମେ।
ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ଆତ୍ମାର ସଦଗତି କାମନା କରିଛନ୍ତି ଦୁଇ କଳାକାର।
Vibrant
ବାକି ବହୁତ ସୁନ୍ଦର ଲାଗୁଛି ସିଙ୍ଗାପୁର ଆସିକିନା। ଆଉ ଆମେ ଏଇ ଜାଗାରେ ସିଙ୍ଗାପୁରରେ ଆମେ ପ୍ରିପାରେସନ୍ କରିଥିଲୁ ଆମର ପ୍ରସିଦ୍ଧ ସମ୍ବଲପୁରୀ ଲୋକନାଚ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣି ବି ଥିବେ, ରଙ୍ଗବତୀ ନାଚ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ବି ଆଏ। ସେ ନାଚକେ ଆଜି ଆମେ ଦେଖେଇଥିତୁ। ଇନର ଯେତ୍କି ଓଡ଼ିଆ ପ୍ରବାସୀମାନେ ଅଛନ୍, ସମସ୍ତେ ସେଟାକେ ଏନ୍ଜୟ କରିଥିତେ। ଲେକିନ୍ ଟ୍ରେନ୍ ଦୁର୍ଘଟଣା ଲାଗି ବୋଲିକିନା ସବୁ ବାତିଲ ହେଇଗଲା। ଏଥିର୍ ଲାଗି ବୋଲିକିନା ବହୁତ ଦୁଃଖ ବି ଲାଗୁଛି। ଆଉ ତାପରେ ଆମେ ଖୁସି ବି ଅଛୁ କି ଆଟଲିଷ୍ଟ ନାଇଁ ହେଲା, ଭଲ ବି ହେଲା ନାଇଁ ହେଲା, କାହିଁକି ଆମର ବି ମନ ବହୁତ ଦୁଃଖ ଅଛି ଟ୍ରେନ୍ ଦୁର୍ଘଟଣା ଲାଗି ବୋଲିକିନା।
ଏତେ ଦୂର ଆମେ ଆସିଲୁ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ କିଛି ଆମ ପାଇଁ କରିଲେ। ନବୀନ ପଟ୍ଟନାୟକ ସାର୍ ଆମକୁ ଏଠିକି ନେଇକି ଆସିଲେ। It was a huge opportunity, but ଏତେ ବଡ଼ ଟ୍ରାଜେଡି ହେଲା ଦ୍ୟାଟ୍ ଆମେ କିଛି କରି ବି ପାରିବୁନି, because ତାଙ୍କର ଲାଇଫ୍ ବିଷୟରେ ବି ଭାବୁଛୁ, then we can't celebrate now, because dancing and all these things are all about celebrations, and we can't celebrate in their sorrow. And I really pray for their ତାଙ୍କର ସୋଲ୍ ପାଇଁକିନା। I really pray for them to rest in peace and their families. I'm praying for their family that they come out of it soon.